ମତେ ତ ଦରକାର ହାଇଫାଇ ମେଣ୍ଟେନାନ୍ସ। ଗାଡିରେ ଗଲେ ଗାଡି ଖୋଲିଲେ, ଡୋର ଖୋଲିଲେ ଜଣେ ଲୋକ ତିଆରି ଥିବ, ସେମିତି ଦରକାର। ମୋର ଏମ୍ ଟିକେ ବଡ ଏକା, ଛୋଟ ନାହିଁ।
ମୁଁ ତମ ପାଇଁ ଠିକ ନାହିଁ ରେ ବାପା।
ହଁ।
କହିଲି ମୁଁ ତମ ପାଇଁ ଠିକ ନାହିଁ।
କାହିଁକି? ତମକୁ ମୁଁ କରେଇଲି କେମିତି? ମୁଁ କରିବି ସେଟା। ଶଳା କିଏ ଖୁସି ହବ ଝିଅଟା ତମ ବେଟି ସେ କରେଇଲି କହୁଛି। ତମେ ଉଲ୍ଟା କହୁଛ। କୋଉ ଝିଅ, କୋଉ ମା, କୋଉ ବାପା ମା କୋଉ ଝିଅ ହଉ ବଡ ଘର ଗଲେ ତାଙ୍କୁ ଖୁସି ହେଲେ। ହୁଁ, ତାଙ୍କ ଭାବିବେ କି ଆମ ଝିଅ ଯାଇ ତାଙ୍କ ଘରେ ଖୁସି ରହ। ହୁଁ। ତାକୁ କେମିତି କଷ୍ଟ ନ ହବ ଦେଖିବେ ତମେ ସବୁ। ତମେ ଉଲ୍ଟା କଥା ଆଉଥରେ।
ସେଟା ସମସ୍ତେ ଚାହାନ୍ତି।
ହୁଁ।
ସମସ୍ତେ ସେ ଗୋଟେ ଜିନିଷ ଚାହାନ୍ତି।
ହୁଁ, ଆଉ କାହିଁକି? ମୁଁ ସେ ଜିନିଷ ଚାହୁଁଛି ସୁଖରେ ରହିବାର ଅଛି। ମୁଁ ଦୁଃଖରେ ରହୁଛି ନା ତମେ ସୁଖରେ ରହିବାର ଅଛି। ହୁଁ।
ହଁ।
ଆଉ ସ୍ୱିଫ୍ଟ ଗାଡ଼ିର ବୁଲାବୁଲି ନାହିଁ, ଜାଗୁଆର।
ଉଁ।
ଡାଇରେକ୍ଟ ଜାଗୁଆର ବୁଲାବୁଲି ହବ। ହୁଁ।
ହଁ।
ଡାଇରେକ୍ଟ ଜାଗୁଆର ଗାଡ଼ିରେ ବୁଲାବୁଲି ହବ ବୋଲି କହୁଛି। କଣ?
କେଜାଣି, ଜାଣିନି।
କଣ?
କେଜାଣି, ଲାଇଫ ଦେଖିନି, ଜାଣିନି।
ଲାଇଫ ଦେଖିନ? ମୁଁ ଦେଖିନ ଲାଇଫ ଟା? ଲାଇଫ ଟା ତମେ କରିବା ମୋ ଲାଇଫ ଗୋଲ ଗୋଟେ ଅଛି। ମୋର ଏମ୍ ଗୋଟେ ଜିନିଷ ଅଛି। ତମର ଏମ୍ କେମିତି ଥିଲା? ମୁଁ କ୍ୟାରମ ସର୍ଚ୍ଚ କରିବି। ତାକୁ ତମ ଆଉ ଗୋଟେ ଏମ୍ ଥିବ ନା, ମୁଁ ବହୁତ ଭଲ, ତମକୁ ବହୁତ ଭଲ ରହିବ, ପଇସା ରଖିବି, ସବୁ କରିବି। ତୁ ଫୁଟଣଟା କଣ କଲ?
ମୋର ଏମ୍ କିଛି ଅଲଗା ଥିଲା, ଏଇଟା ନଥିଲା।
ଏମ୍ କଣ ଥିଲା କୁହ?
ଅଲଗା କିଛି ଥିଲା।
କଣ କଣ?
ଏ ହଷ୍ଟେଲ ଥିଲା।
ଆଣିଲନି କଣ ପାଇଁ?
ଘର ଛାଡ଼ିଲେନି।
ଉଁ?
ଘର ଛାଡ଼ିଲେନି ମତେ।
ଘର ଛାଡ଼ିଲେନି କଣ? ତମ ଘରେ ବୁଝିବାକୁ ଯାଇଥାନ୍ତ। ତମେ କହିଥାନ୍ତ ଏଇଟା ଆଣିବ, ଯଦି ସେଟା ଆଣିବ, ମତେ ମାସକୁ ଲକ୍ଷ 1.5 ଲକ୍ଷ ଟଙ୍କା ମିଳିଥାନ୍ତା।
ଆଉ କିଏ ଶୁଣିଲେନି ତ।
ଉଁ?
କିଏ ଶୁଣିଲେନି କହୁଛି ନା।
ଏବେ କଣ ହବ ହବନି?
ଏବେ ଏସ୍ ପଳେଇଲା ନା। ଗୋଟେ ଗୋଟେ ଏସ୍ ଥାଉଛି ତାଙ୍କର ହେଲା।
କଣ ହେଇଛି ପଳେଇଲା? ହୁଁ, କେତେ ହେଇଛି?
25 ଭିତରେ ଜଏନ୍ କରିବା।
ତାହେଲେ ଦେଖିବା, ମୁଁ କାଲି ସର୍ଭିସ ପଚାରୁଛି।
ପଚାରୁନୁ, ତାର କୋର୍ସ ଅଛି, ସବୁ ଅଛି।
କଣ ପାଇଁ ଏଇଟା ଗୋଟେ କଥା, ଡେଟ୍ କମେଇ
ଘରେ।
ଡେଟ୍ କମେଇ
ମୁଁ ସେଇଠି ପଳେଇ ଯାଇଥିଲି। ହଁ।
ଡେଟ୍ କମେଇ
ବାଙ୍ଗାଲୋର ପଳେଇଥିଲି। କଣ?
ଡେଟ୍ କମେଇ କରିଦା, ବାର୍ଥ ସାର୍ଟିଫିକେଟ।
ହୁଁ।
ହୁଁ।
ଗଲା ଗଲା।
କିଛି ନାହିଁ, ଘର କଣ?
ଛାଡ, ଆଉ କଣ କୁହ?
ମୁଁ ଗୋଟେ ଫ୍ଲାଇଟ୍ ଟିକେଟ୍ ଦେଇକି ମାନସ ମାର୍କେଟରୁ।
କଣ?
ମୁଁ ଗୋଟେ, ହ୍ୟାଲୋ।